ଗଞ୍ଜାମ ପ୍ରତାପପୁର ଗାଁରେ ଶୈତାନ ପ୍ରେମିକର ଜଘନ୍ୟ କାଣ୍ଡ। ବାହା ହେବାକୁ ଜିଦ୍ ଧରିବାରୁ ପ୍ରେମିକାକୁ ଜିଅନ୍ତା ଜାଳିଦେଲା। ଅଭିଯୁକ୍ତ କୃଷ୍ଣଚନ୍ଦ୍ରକୁ ଗିରଫ ପରେ ପୋଲିସର ତଦନ୍ତ। ରାଜ୍ୟରେ କମୁଛି ସଂକ୍ରମଣ ହାର। ଗତ 24 ଘଣ୍ଟାରେ 1703 ନୂଆ ପଜିଟିଭ ଚିହ୍ନଟ, 69 ମୃତ। ପଜିଟିଭିଟି ରେଟ୍ 2.16%। 78,000ରୁ ଅଧିକ ଟେଷ୍ଟିଂ। ଗ୍ରୀନ୍ ଜୋନ୍ରେ 27 ଜିଲ୍ଲା। ଦିଲ୍ଲୀରେ ମମତା ସୋନିଆ ଭେଟଘାଟ। 4:30ରେ କଂଗ୍ରେସ ଅଧ୍ୟକ୍ଷାଙ୍କୁ ସାକ୍ଷାତ କରିବେ ଦିଦି। ଅରବିନ୍ଦ କେଜରିୱାଲଙ୍କୁ ଭେଟିବା ସମ୍ଭାବନା। 5 ଦିନିଆ ଗସ୍ତରେ ଅଛନ୍ତି ଦିଲ୍ଲୀ ଗସ୍ତରେ ବଙ୍ଗ ମୁଖ୍ୟମନ୍ତ୍ରୀ। ଘନୀଭୂତ ହେଉଛି ଲଘୁଚାପ। ଆସନ୍ତା 24 ଘଣ୍ଟାରେ ନେବ ୱେଲ୍ ମାର୍କଡ ଲୋ ପ୍ରେସରର ରୂପ। ପ୍ରଭାବରେ 30 ଯାଏଁ ସାରା ରାଜ୍ୟରେ ପ୍ରବଳ ବର୍ଷା। 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସତର୍କ ରହିବାକୁ ଜିଲ୍ଲାପାଳଙ୍କୁ ପରାମର୍ଶ। ବଡ଼ ଅପରେସନ ପାଇଁ ସଜବାଜ। କନ୍ଧମାଳରେ ନକ୍ସଲଙ୍କ ମେଳି ଦମନ ପାଇଁ ପ୍ରସ୍ତୁତି ଆରମ୍ଭ। ଏପଟେ ଆଜିଠାରୁ ମାଓବାଦୀଙ୍କ ଶହୀଦ ସପ୍ତାହ, ସୁରକ୍ଷା କଡ଼ାକଡ଼ି। ଏବଂ ଭାରତ ଶ୍ରୀଲଙ୍କା ଦ୍ୱିତୀୟ ଟି-20 ରାତି 8ଟାରେ ପ୍ରେମଦାସ ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। ତିନିଟିକିଆ ସିରିଜରେ 1-0ରେ ଆଗୁଆ ରହିଛି ଭାରତ। କୃଣାଲ ପାଣ୍ଡ୍ୟା ପଜିଟିଭ ପରେ କାଲି ସ୍ଥଗିତ ରହିଥିଲା ମ୍ୟାଚ୍। ବିସ୍ତୃତ ଖବରକୁ ଆସିବା। ଶୈତାନ ପ୍ରେମିକର ଜଘନ୍ୟ କାଣ୍ଡ। ବିବାହ କରିବାକୁ ଜିଦ୍ କରିବାରୁ ପ୍ରେମିକାକୁ ଜିଅନ୍ତା ଜାଳିଦେଲା ପ୍ରେମିକ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ପ୍ରତାପପୁର ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ସୂଚନା ଅନୁଯାୟୀ ପୋଲସରା ଥାନା ଅନ୍ତର୍ଗତ ଜଳମ୍ବ ଗାଁର ପ୍ରଶାନ୍ତ ଖାଡ଼ଗାଙ୍କ ଝିଅ ସୁସ୍ମିତାଙ୍କର ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ପ୍ରତାପପୁର ଗାଁର କୃଷ୍ଣଚନ୍ଦ୍ର ସାହୁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଦୁହେଁ ବିବାହ କରିବାକୁ ସ୍ଥିର କରିଥିଲେ। ଗତକାଲି ସୁସ୍ମିତା ଗାଁର ଏକ ପରିତ୍ୟକ୍ତ କାରଖାନା ନିକଟରେ କୃଷ୍ଣଙ୍କୁ ଫୋନ୍ କରି ଡକାଇଥିଲେ। କୃଷ୍ଣ ସେଠାରେ ପହଞ୍ଚିବା ପରେ ସୁସ୍ମିତା ବିବାହ କରିବାକୁ ଜିଦ୍ କରିଥିଲେ। ଏହାକୁ ନେଇ ଦୁଇ ଜଣଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଶେଷରେ ପ୍ରେମିକ କୃଷ୍ଣଚନ୍ଦ୍ର ଉତ୍ତ୍ୟକ୍ତ ହୋଇ ପ୍ରେମିକା ସୁସ୍ମିତାଙ୍କ ଉପରେ ସ୍ପିରିଟ୍ ଢାଳି ନିଆଁ ଲଗାଇ ଦେଇ ସେଠାରୁ ଚମ୍ପଟ ମାରିଥିଲେ। କାରଖାନା ନିକଟରେ କେହି ଜଳୁଥିବା ଦେଖି ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ପୁରୁଷୋତ୍ତମପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ପୋଲିସ ଘଟଣାକୁ ନେଇ ତଦନ୍ତ ଜାରି ରଖିଛି। ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ ତାଙ୍କୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା ଏବଂ ମୃତ୍ୟୁକାଳୀନ ଜମାନବନ୍ଦୀରେ ଯାହା କହିଛନ୍ତି ଯୁବତୀ ଜଣକ, ନିଜ ପ୍ରେମିକ କୃଷ୍ଣଚନ୍ଦ୍ରଙ୍କ ନାଁ ନେଇଥିବାରୁ ପୋଲିସ ପ୍ରେମିକ କୃଷ୍ଣଚନ୍ଦ୍ରଙ୍କୁ ଗିରଫ କରି ତଦନ୍ତ ଜାରି ରଖିଛି। ଅଧିକ ସୂଚନା ପାଇଁ ଆମ ବ୍ରହ୍ମପୁର ରିପୋର୍ଟର ମାନସ ବିଷୋୟୀ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ମାନସ, ନିହାତି ଭାବରେ ଇଏ ଗୋଟେ ସ୍ପର୍ଶକାତର ଘଟଣା, ଜଘନ୍ୟ କାଣ୍ଡ ଏବଂ ଯେଭଳି ଭାବରେ ଜଣେ ଯୁବତୀଙ୍କୁ ଜିଅନ୍ତା ଜାଳି ଦେଇଛି ପ୍ରେମିକ ଜଣକ ଏବଂ ପୋଲିସ ମଧ୍ୟ ଗିରଫ କରିଛି ଯୁବକଙ୍କୁ।
ହଁ, ନିଶ୍ଚିତ ସୁନିତା, ଦେଖନ୍ତୁ, ଏକ ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ପ୍ରତାପପୁର ଗାଁରେ ଏକ ଜଘନ୍ୟ ହତ୍ୟାକାଣ୍ଡ ଘଟିଛି, ଯାହା ଗୋଟେ ସ୍ପର୍ଶକାତର ଘଟଣା ବୋଲି ଆମେ କହିପାରିବା। ଜଣେ ଯୁବକ ତାର ପ୍ରେମିକାକୁ କିରୋସିନ ଢାଳି ଅତି ନିର୍ମମ ଭାବେ ହତ୍ୟା କରିଛି। ଗତକାଲି ଘଟିଛି ସନ୍ଧ୍ୟାବେଳେ ଏ ଘଟଣା ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ପ୍ରତାପପୁର ଗାଁରେ। ଗତକାଲି ଜଣେ ଯୁବକ ଯିଏକି ତାର ପ୍ରେମିକାକୁ ଭଲ ପାଉଥିଲା ଦୀର୍ଘଦିନ ଧରି ଏବଂ ସେ ଯୁବତୀ ଜଣକ ଯେତେବେଳେ ତାକୁ ବିବାହର ପ୍ରତିଶ୍ରୁତି ଦେଇଥିଲା ଏବଂ ଜିଦ୍ କରିଥିଲା, ସେତେବେଳେ ତାକୁ ଗୋଟେ ପରିତ୍ୟକ୍ତ ଘରକୁ ଡାକିଥିଲା ଏବଂ ଡାକିବା ପରେ ତାକୁ କିରୋସିନ ଢାଳି ହତ୍ୟା କରିଥିଲା। ବର୍ତ୍ତମାନ ଦେଖନ୍ତୁ, କାଲି ଗୁରୁତର ଅବସ୍ଥାରେ ପୋଲିସ ନିଜେ ନିଜ ଗାଡ଼ିରେ ତାକୁ ସ୍ଥାନାନ୍ତର କରିଥିଲେ ମେଡିକାଲକୁ ଏବଂ ପରବର୍ତ୍ତୀ ସମୟରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ଦେଖନ୍ତୁ, ଆମେ ସିଧାସଳଖ ଚିତ୍ର ଦେଖାଉ। ବର୍ତ୍ତମାନ ଯେହେତୁ ବ୍ରହ୍ମପୁର ବଡ଼ ମେଡିକାଲରେ ଯୁବତୀ ଯିଏ ମୃତ୍ୟୁବରଣ କରିଛି, ତାଙ୍କର ଶବ ବ୍ୟବଚ୍ଛେଦ କରାଯାଉଛି ଏବଂ ତାଙ୍କର ଥାନା ଅଧିକାରୀ ଯିଏ ରହିଛନ୍ତି, ପୁରୁଷୋତ୍ତମପୁର ଥାନା ଅଧିକାରୀ, ସେ ନିଜେ ଉପସ୍ଥିତ ଅଛନ୍ତି। ଯୁବତୀ ଜଣଙ୍କର ପରିବାର ଲୋକ ମଧ୍ୟ ଉପସ୍ଥିତ ଅଛନ୍ତି। ଆମେ ସିଧାସଳଖ ଭାବେ ପ୍ରତିକ୍ରିୟା ନେବା ଯେ କିଭଳି ଭାବେ ଘଟଣା ଘଟିଲା, କେଉଁ ପରିସ୍ଥିତିରେ ଏଭଳି ହେଲା। କ'ଣ କହିବେ ଆଜ୍ଞା, ଆପଣ କେତେବେଳେ ଶୁଣିଲେ ଯେଉଁ ଝିଅର ମୃତ ହେଇଛି ବୋଲି ଆଉ କେମିତି କ'ଣ ଖବର ପାଇଥିଲେ?
ସନ୍ଧ୍ୟା 6:30 ହେବ ଆମେ ଖବର ପାଇଲୁ। ଆଉ ଏଇଠୁ ବାଲିପଦର ପୋଲିସ ଫାଣ୍ଡିରୁ ଆମକୁ ଜଣାଇଲେ। ସେଇଠୁ ଜଣାଇଲେ ଯେ ଆପଣ ଶୀଘ୍ର ଆସନ୍ତୁ ପୋଲିସ ଥାନା ପୁରୁଷୋତ୍ତମପୁରକୁ। ଆମେ ପୁରୁଷୋତ୍ତମପୁର ଆସିଲୁ। ଆସିଲା ପରେ ସାର୍ ଆମକୁ ଏସବୁ ଘଟଣାଟା ଗୁଡ଼ା କହିଲେ।
ଆପଣ ଜାଣିଥିଲେ କି ଯେ ଯୁବକ ଆପଣ ଝିଅ ତା ସହିତ ପ୍ରେମ ସମ୍ପର୍କରେ ଥିଲା ଆଉ କିଛି ପରିଚୟ ବି ସେ ଯୁବକ ସହିତ ଥିଲା କି?
ପରିଚୟ ଥିଲା, ଆଉ ସମ୍ପର୍କ କ'ଣ ଥିଲା ସେ ବିଷୟରେ କହିପାରିବିନି, କିନ୍ତୁ ପରିଚୟ ଥିଲା।
ପରିଚୟ ଥିଲା, ବହୁତ ଦିନ ହେଲା ତାକୁ ଏଭଏଡ଼ କରୁଥିଲା ଇଏ, କିନ୍ତୁ ସିଏ ବାରମ୍ବାର ତାକୁ ଡିଷ୍ଟର୍ବାନ୍ସ କରୁଥିଲା, ହଇରାଣ କରୁଥିଲା। ଏ ଖବର।
ଗତକାଲି ଝିଅ କେତେବେଳେ ଘରୁ ବାହାରିଥିଲା ଆଉ କ'ଣ କହି ବାହାରିଥିଲା?
ବାହାରିନି। ସିଏ ବର୍ତ୍ତମାନ ରହୁଥିଲା ମୁଜାଗଡ଼ରେ। ମୁଜାଗଡ଼ ସିଏ ଘରକୁ ଆସିଥିଲା ଗଲା ରବିବାର। ମୁଜାଗଡ଼ ଗଲା, ସିଏ ମେଡ଼ିକାଲରେ ଚାକିରି କରୁଛି ଆଉ ସେଇଠି ଯାଇଥିଲା। କାଲି ସକାଳ 8ଟାରେ ମୁଁ ତାକୁ ଫୋନ୍ କଲି, ଝିଅ କ'ଣ କରୁଛୁ? ନା ମୁଁ ମେଡ଼ିକାଲ ବାହାରୁଛି। ଆଉ କ'ଣ ଖାଇଲୁ କି? ନା ହଁ ଖାଇଲି, ଏତିକି ଫୋନ୍ କରିଥିଲା। ସନ୍ଧ୍ୟାବେଳେ ମୁଁ ଫୋନ୍ କଲି ଯେ ଫୋନ୍ଟାକୁ କାଟିଦେଲା। ତା ଅର୍ଥ ସିଏ ଫୋନ୍ଟାକୁ କାଟିଛି, ସେତେବେଳକୁ ଏ ଘଟଣା ହେଇଗଲାଣି। ଆଉ
କାଲି ଘଟଣାସ୍ଥଳରେ କେତେବେଳେ ପହଞ୍ଚିଲେ ଆଉ କ'ଣ ଦେଖିଲେ ସେଠି କ'ଣ?
ସେଇଠୁ ଆଉ କ'ଣ, ଆମେ ଆସିଲୁ ଏଇଠିକି, ବ୍ରହ୍ମପୁର ଆସିଲୁ, ବ୍ରହ୍ମପୁରରୁ ଦେଖିଲୁ, ଲାଷ୍ଟ ଦେଖିଲୁ, ଆଉ କ'ଣ ଆଉ।
କ'ଣ କହିବେ, କିଭଳି ଏପରି ଜଘନ୍ୟ କାଣ୍ଡ ଗୋଟେ ହତ୍ୟା କରାଯାଇଛି, ଆପଣ ଯୋଉ କିଭଳି ଭାବେ ନ୍ୟାୟ ଚାହିଁବେ?
କ'ଣ ତାକୁ ଉପଯୁକ୍ତ ଦଣ୍ଡ ଦେବା ଦରକାର। ଆମକୁ ଆମର କ୍ଷତିପୂରଣ ପାଇଁ ଯଦି କିଛି।
ନିଶ୍ଚୟ ଦେଖନ୍ତୁ, ଆମେ ପ୍ରତିକ୍ରିୟା ନେଉଥିଲେ, ଯେ ଯୁବତୀ ଅଛନ୍ତି ତାଙ୍କ ବାପାଙ୍କ ପ୍ରତିକ୍ରିୟା ନେଉଥିଲେ। ବର୍ତ୍ତମାନ ଶବ ବ୍ୟବଚ୍ଛେଦ ହେଲା ପରେ ତାଙ୍କୁ ନିଶ୍ଚିତ ଭାବେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। ପୋଲିସ ସମସ୍ତ ଦିଗକୁ ତଦନ୍ତ ଆରମ୍ଭ କରିଛି ଏବଂ ଯିଏ ଯୁବକ ରହିଛନ୍ତି ତାଙ୍କୁ ମଧ୍ୟ ଗିରଫ କରାଯାଇଛି ବର୍ତ୍ତମାନ। ସନିତା,
ବହୁତ ଧନ୍ୟବାଦ ଆପଣଙ୍କୁ ମାନସ ବିଷୋୟୀ, ଆମ ରିପୋର୍ଟର, ବ୍ରହ୍ମପୁର ରିପୋର୍ଟର ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। ବ୍ରହ୍ମପୁର ମେଡିକାଲରେ ବର୍ତ୍ତମାନ, ବଡ଼ ମେଡିକାଲରେ ବର୍ତ୍ତମାନ ପୋଷ୍ଟମର୍ଟମ କରାଯାଉଛି, ମୃତଦେହକୁ ବ୍ୟବଚ୍ଛେଦ କରାଯାଉଛି ଯୁବତୀଙ୍କର। ଏହାପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ଏବଂ ପୋଲିସ ମଧ୍ୟ ଘଟଣାକୁ ନେଇ ତଦନ୍ତ ଜାରି ରଖିଛି। ଯେଉଁ ଅଭିଯୁକ୍ତ ଯୁବକ ରହିଛନ୍ତି ତାଙ୍କୁ ଗିରଫ କରାଯାଇଛି। ରାଜ୍ୟରେ ଗତ 24 ଘଣ୍ଟାରେ 1703 ପଜିଟିଭ ଚିହ୍ନଟ ଆଉ 69 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଆଜି ପଜିଟିଭିଟି ରେଟ୍ ରହିଛି 2.16, ଯାହାକି ଗତକାଲି ରହିଥିଲା 2.59। 24 ଘଣ୍ଟାରେ 78,740 ଟେଷ୍ଟିଂ ହୋଇଛି। ଖୋର୍ଦ୍ଧାରୁ ସର୍ବାଧିକ 386 ସଂକ୍ରମିତ ହୋଇଛନ୍ତି। କଟକରୁ 240, କେନ୍ଦ୍ରାପଡ଼ାରୁ 149, ପୁରୀରୁ 139 ଏବଂ ବାଲେଶ୍ୱରରୁ 88 ରହିଛି କରୋନା କେସ୍। ରାଜ୍ୟରେ ଆକ୍ଟିଭ କେସ୍ ରହିଛି 17,411। 26 ଜିଲ୍ଲାରେ 100 ତଳେ ରହିଛି ସଂକ୍ରମଣ। ଗ୍ରୀନ୍ ଜୋନ୍ରେ ରହିଛି 26 ଜିଲ୍ଲା। ଅଧିକ ସୂଚନା ପାଇଁ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ବିଭୂତି, ଯଦି ଆମେ ଦେଖିବା ଯାହା ସଂକ୍ରମଣ ସ୍ଥିତି ରାଜ୍ୟରେ ରହିଛି, 2.16% ପଜିଟିଭିଟି ରେଟ୍ ରହିଛି। ଗତକାଲି 2.59% ଥିଲା, ତ ପାଖାପାଖି 2% ଭିତରେ ହିଁ ପଜିଟିଭିଟି ରେଟ୍ ରାଜ୍ୟରେ ରହୁଛି।
ଦେଖନ୍ତୁ ସନିତା, ଯଦି ଦେଖିବେ ଗତକାଲି ଯୋଉ ଫିଗର ଥିଲା ପଜିଟିଭ ରେଟ୍ 2.59 ଥିଲା, ଆଜି ତାହା କମିକି 2.16ରେ ପହଞ୍ଚିଛି। ଏବଂ ଯଦି ଟେଷ୍ଟ ସଂଖ୍ୟା ଦେଖିବେ, ଟେଷ୍ଟ ସଂଖ୍ୟା ଗତକାଲି ଅପେକ୍ଷା ବଢିଛି। ଗତକାଲି ଟେଷ୍ଟ ଥିଲା 62,668, କିନ୍ତୁ ଆଜି ହେଇଛି 78,740। ଏବଂ ନୂଆ ପଜିଟିଭ ସଂଖ୍ୟା ଯଦିଓ କାଲି ଅପେକ୍ଷା ବଢିଛି, କିନ୍ତୁ ସେଇ ଅନୁସାରେ ଟେଷ୍ଟ ସଂଖ୍ୟା ବହୁତ ବଢିଛି। ଏବଂ ଗତକାଲି ନୂଆ ପଜିଟିଭ ସଂଖ୍ୟା ଥିଲା 1629, ଆଜି ହେଇଛି 1703। ଏବଂ ଯଦି ଆକ୍ଟିଭ କେସ୍ ଦେଖିବେ, ଆକ୍ଟିଭ କେସ୍ କମିବାରେ ଲାଗିଛି ଲଗାତାର। ଗତକାଲି ଆକ୍ଟିଭ କେସ୍ 17,746 ଥିଲା, ଆଜି ଆକ୍ଟିଭ କେସ୍ 17,411 ହେଇଛି। ଏବଂ ଗତ 24 ଘଣ୍ଟାରେ ନୂଆ ସୁସ୍ଥ 1969 ଜଣ ହେଇଛନ୍ତି। ଗତକାଲି ଏଇ ଫିଗର ଥିଲା 2204। ଏବଂ ଯଦି ଟପ୍ 4 ଜିଲ୍ଲା ଦେଖିବେ, ଖୋର୍ଦ୍ଧା 386, କଟକ 240, କେନ୍ଦ୍ରାପଡ଼ା 149, ପୁରୀ 139। ବାକି 26ଟି ଜିଲ୍ଲା 100ରୁ କମ ରହିଛି। ଇଏ ନିଶ୍ଚିତ ରୂପେ ଶୁଭ ସଂକେତ ବୋଲି ଆମେ କହିବା, ଯେତେବେଳେ ପଜିଟିଭ ସଂଖ୍ୟା କମିବାରେ ଲାଗିଛି। ଏବଂ ଡେଥ୍ ସଂଖ୍ୟା ନିଶ୍ଚିତ ରୂପେ ଚିନ୍ତାର କାରଣ ହେଇଛି। ଗତ 24 ଘଣ୍ଟାରେ ଡେଥ୍ 69 ହେଇଛି ଏବଂ ରାଜ୍ୟରେ ମୋଟ ଡେଥ୍ ସଂଖ୍ୟା 5703ରେ ପହଞ୍ଚିଛି। ତେଣୁ ଯାହା ଫିଗର ଦେଖୁଛନ୍ତି କମି କମି ଚାଲିଛି ବା ଯୋଉ ଦ୍ୱିତୀୟ ଲହରର ଶେଷ ପର୍ଯ୍ୟାୟରେ ଓଡ଼ିଶା ପହଞ୍ଚିଛି, ସେ କ୍ଷେତ୍ରରେ ନିଶ୍ଚିତ ରୂପେ ଅଧିକରୁ ଅଧିକ ସତର୍କ ସଚେତନ ହେବା ଦରକାର। ବା ଯୋଉ ଟପ୍ ଜିଲ୍ଲା ଗୁଡ଼ିକ ଆପଣ ଦେଖୁଛନ୍ତି ବା ବିଶେଷ ଭାବେ କଟକ ଏବଂ ଖୋର୍ଦ୍ଧା, ଏ ଜିଲ୍ଲାବାସୀଙ୍କୁ ଅଧିକରୁ ଅଧିକ ସତର୍କ ହେଲେ ହିଁ ଆକୁ ଲଗାମ ଲଗେଇ ହବ। ଗୋଟେ ସଂଖ୍ୟା କମିବାରେ ଏ ଜିଲ୍ଲାବାସୀଙ୍କର ଭୂମିକା ଅଧିକ ରହୁଛି। ରାଜ୍ୟ ସରକାରଙ୍କର ଯୋଉ କୋଭିଡ ଗାଇଡଲାଇନ ବା ଜିଲ୍ଲା ପ୍ରଶାସନ ଯେମିତି ଯୋଉ ନିୟମ କରୁଛି ତାକୁ ସମସ୍ତେ ମାନିବା ଦରକାର। ବା ଯେତେବେଳେ ବଜାରକୁ ଯାଉଛନ୍ତି ମାସ୍କ ପରିଧାନ କରିବା, ସାମାଜିକ ଦୂରତ୍ୱକୁ ରକ୍ଷା କରିବା, ଏସବୁ ରକ୍ଷା କଲେ ହିଁ ଆମେ ଗୋଟେ ଲଗାମ ଆଣିପାରିବା। ଲୋକଙ୍କର ଭୂମିକା, ଲୋକଙ୍କର ସଚେତନତା ହିଁ ଏଥିରେ ଅଧିକରୁ ଅଧିକ ସହାୟତା କରିପାରିବ। ସୁନିତା,
ବହୁତ ଧନ୍ୟବାଦ ଆପଣଙ୍କ ବିଭୂତି ସମସ୍ତ ସୂଚନା ପାଇଁ। ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।
ମମତା ବାନାର୍ଜୀଙ୍କ ଦିଲ୍ଲୀ ଗସ୍ତର ତୃତୀୟ ଦିନ ଆଜି ଅପରାହ୍ନ 4ଟା 30 ମିନିଟ୍ରେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଭେଟିବେ ଦିଦି। ସନ୍ଧ୍ୟାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଭେଟିବେ। ସେହିଭଳି ଜାଭେଦ ଅଖ୍ତର ଏବଂ ଶବାନା ଆଜମିଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। ଏହା ପୂର୍ବରୁ ଦିନ 1 ବେଳେ ତୃଣମୂଳ କଂଗ୍ରେସର ସମସ୍ତ ସାଂସଦଙ୍କୁ ଭେଟିବେ। ପାର୍ଲାମେଣ୍ଟରେ ଦଳୀୟ ରଣନୀତି ନେଇ ଆଲୋଚନା ହେବ। ଗତକାଲି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟି କରୋନା ସଂକ୍ରମଣ ଏବଂ ଟିକାକରଣ ନେଇ ଆଲୋଚନା କରିଥିଲେ। ଜନସଂଖ୍ୟା ହିସାବରେ ପଶ୍ଚିମବଙ୍ଗକୁ ଭ୍ୟାକ୍ସିନ୍ ଯୋଗାଇ ଦେବାକୁ ଦାବି କରିଛନ୍ତି ଦିଦି। ସେହିଭଳି ରାଜ୍ୟର ନାମ ବଦଳାଇବା ନେଇ ମଧ୍ୟ ମୋଦିଙ୍କ ସହିତ କଥାବାର୍ତ୍ତା ହୋଇଛନ୍ତି। ଏପଟେ ପେଗାସସ୍ ଗୁଇନ୍ଦାଗିରି ପ୍ରସଙ୍ଗରେ ସର୍ବଦଳୀୟ ବୈଠକ ଡାକିବାକୁ ମମତା ଦାବି କରିଛନ୍ତି। ଅଧିକ ସୂଚନା ପାଇଁ ଆମ ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଆଜି ବ୍ୟସ୍ତ ବହୁଳ କାର୍ଯ୍ୟକ୍ରମ ରହିଛି ମମତା ବାନାର୍ଜୀଙ୍କର। ଟିଏମସିର ସମସ୍ତ ସାଂସଦଙ୍କୁ ଭେଟିବେ। ସେଭଳି ସୋନିଆ ଗାନ୍ଧୀ ଏବଂ ଅରବିନ୍ଦ କେଜରିୱାଲଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି।
ନିଶ୍ଚିତ ଭାବରେ ସୁନିତା, ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, ମମତା ବାନାର୍ଜୀ ତାଙ୍କର ଦିଲ୍ଲୀ ଗସ୍ତ ସମୟରେ କାଲି ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କୁ ଭେଟି ୱେଷ୍ଟ ବେଙ୍ଗଲର ସିଚୁଏସନ କଥା କହିଲେ, ଅଧିକ ଆର୍ଥିକ ଅନୁଦାନ ପାଇଁ କହିଲେ ଏବଂ ଅଧିକା ଟୀକାକରଣ କେମିତି ହବ, ଅଧିକା ଟୀକା ଡିମାଣ୍ଡ କଲେ, ୱେଷ୍ଟ ବେଙ୍ଗଲର ନାଁ ଚେଞ୍ଜ କରି ବଙ୍ଗଳା ରଖିବାକୁ ପ୍ରୋସେସ ଆରମ୍ଭ କରିବାକୁ କହିଲେ। ସେଠାରେ ପ୍ରଧାନମନ୍ତ୍ରୀ କହିଲେ, "We will see." ତାପରେ ସେ ନିଶ୍ଚିତ ଭାବରେ ଆପଣ ଯେମିତି କହିଲେ, ପେଗାସସ୍ ଗୁଇନ୍ଦାଗିରିର ଗୋଟେ ସୁପ୍ରିମକୋର୍ଟ ମନିଟର୍ଡ ଇନକ୍ୱାରି ହଉ, ସେଟା ସିଏ ମଧ୍ୟ କହିଛନ୍ତି ଏବଂ ସର୍ବଦଳୀୟ ବୈଠକ ପେଗାସସ୍ ଉପରେ ଡକେଇବାକୁ ମଧ୍ୟ କହିଛନ୍ତି। ଯଦି ଆମେ ତାଙ୍କର ଆଜି କଥା ଦେଖିବା, ଆପଣ ଜାଣିଥିବେ ଦିଲ୍ଲୀ ଆସିବା ପୂର୍ବରୁ ଯୋଉ ଟିଏମସିର ଯୋଉ ପାର୍ଲାମେଣ୍ଟାରୀ ପାର୍ଟି ଲିଡରସିପ ଅଛି, ଯୋଉଟା କି ସୁଦୀପ ବନ୍ଦୋପାଧ୍ୟାୟ ଥିଲେ, ସେଟା ବର୍ତ୍ତମାନ ମମତା ବାନାର୍ଜୀ ତାଙ୍କର ପାର୍ଲାମେଣ୍ଟାରୀ ପାର୍ଟି ଟିଏମସି ଦଳର ହେଇଛନ୍ତି। ସେଇ ଦୃଷ୍ଟିରୁ ଆଉ କୋଉଭଳି ଭାବରେ ରଣନୀତି ରହିବ, ପେଗାସସ୍ ଇସ୍ୟୁକୁ ନେଇ ହଉ, ପ୍ରାଇସ୍ ରାଇଜ ଇସ୍ୟୁକୁ ନେଇ ହଉ, ଯେମିତି ଆପଣ ଜାଣିଥିବେ ଆଜି ଅପୋଜିସନ ପାର୍ଟି ସମସ୍ତେ ମିଶିକିରି ଗୋଟେ ଆଡଜର୍ନମେଣ୍ଟ ମୋସନ ସ୍ପିକରଙ୍କୁ ଦେବେ, ନୋଟିସ ଦେବେ, ଯୋଉଥିରେ କି ସେମାନେ ଡିମାଣ୍ଡ କରିବେ ଯେ ପେଗାସସ୍ ଉପରେ ଡିସ୍କସନ କରାଯାଉ ପାର୍ଲାମେଣ୍ଟରେ, ବୋଥ ହାଉସେସରେ, ରାଜ୍ୟସଭାରେ ଏବଂ ଲୋକସଭାରେ, ଏବଂ ସେଥିରେ ଗୃହମନ୍ତ୍ରୀ ଅମିତ ଶାହାଙ୍କର ରହିବା ନିଶ୍ଚିତ ଭାବରେ ଜରୁରୀ। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଆଜି ଯେତେବେଳେ ଗୋଟାକ ବେଳେ ଦିଦି ତାଙ୍କର ପାର୍ଲାମେଣ୍ଟାରୀ ଏମପି ମାନଙ୍କ ସାଙ୍ଗରେ ଭେଟିବେ, ଲୋକସଭା ଏବଂ ରାଜ୍ୟସଭା ଏମପି ମାନଙ୍କୁ ଭେଟିବେ, ଦିନ ଗୋଟାକ ବେଳେ ଲଞ୍ଚରେ ଆପ୍ୟାୟିତ କରିବେ ଶୁଭେନ୍ଦୁ ରାୟଙ୍କ ବାସଭବନ, ଯିଏକି ତାଙ୍କ ଦଳର ଏମପି ଅଛନ୍ତି, ସେଠାରେ ନିଶ୍ଚିତ ଭାବରେ ରଣନୀତି ପ୍ରକାଶ ହବ ଏବଂ କୋଉଭଳି ଭାବରେ ଅଲଗା ଅପୋଜିସନ ପାର୍ଟିଙ୍କ ସାଙ୍ଗରେ ମିଶିକିରି ସେମାନେ ପାର୍ଲାମେଣ୍ଟରେ ସରକାରକୁ ଘେରିବେ, ଅଲଗା ଅଲଗା ଇସ୍ୟୁରେ ହଉ, ଭ୍ୟାକ୍ସିନେସନ ଡେଫିସିଏନ୍ସି ହଉ ବା ପ୍ରାଇସ୍ ରାଇଜ ହଉ ବା ପେଗାସସ୍ ଇସ୍ୟୁ ହଉ, ସେଟା ନିଶ୍ଚିତ ଭାବରେ ଦିନ ଗୋଟାକ ବେଳେ ଦିଦିଙ୍କର ବ୍ୟସ୍ତବହୁଳ କାର୍ଯ୍ୟକ୍ରମ ଭିତରେ ଅଛି, ନିଜର ଏମପି ମାନଙ୍କୁ ଭେଟିବେ। ତାପରେ ଅପରାହ୍ନ 4ଟା ବେଳେ ସେ ସୋନିଆ ଗାନ୍ଧୀ, କଂଗ୍ରେସର ଯିଏ ଅନ୍ତରୀଣ ଅଧ୍ୟକ୍ଷ ଅଛନ୍ତି, ତାଙ୍କୁ ଭେଟିବେ। ଭେଟିକିରି ଯୋଉ ଗୋଟେ ଆଣ୍ଟାଇ ମୋଦି ମୋର୍ଚ୍ଚା ଗୋଟେ ଆରମ୍ଭ ହବ ଦେଶରେ ଆଙ୍କର ପ୍ରଶାନ୍ତ କିଶୋରଙ୍କର ମେଗା ପ୍ଲାନ ଅନୁସାରେ, ସେଥିରେ କଂଗ୍ରେସର ସେ ସମର୍ଥନ ଚାହିଁବେ ଏବଂ ସୋନିଆ ଗାନ୍ଧୀଙ୍କ ସାଙ୍ଗରେ ତାଙ୍କର ଯୋଉ ବ୍ୟକ୍ତିଗତ ସମ୍ପର୍କ ଅଛି, ସେଟାକୁ ରାଜନୈତିକ ସମ୍ପର୍କ ରେ କେମିତି ଆଗକୁ ବଢାଇବେ, ଗୋଟେ ଆଣ୍ଟାଇ ମୋଦି ମୋର୍ଚ୍ଚା କୋଉଭଳି ଭାବରେ ଦେଶରେ ଉଭରିକିରି ଆସିବ, ସେ ବିଷୟରେ ଡିସ୍କସନ କରିବେ। ୟା ପୂର୍ବରୁ ମଧ୍ୟ ଶରଦ ପାୱାର ହେଲେ ବା ଅଲଗା ଅଲଗା ଡିଏମକେ ହେଲା, ନ୍ୟାସନାଲ କନଫରେନ୍ସ ହେଲା, ବିଏସପି ହଉ ବା ସମାଜବାଦୀ ପାର୍ଟି ହଉ ବା ଶିବସେନା ହଉ, ସମସ୍ତ ପଲିଟିକାଲ ପାର୍ଟି ସାଙ୍ଗରେ ତାଙ୍କର ଡିସ୍କସନ ସରିଛି ଏବଂ ସୋନିଆ ଗାନ୍ଧୀଙ୍କ ସାଙ୍ଗରେ ସେଟା ରହିବ। ତାପରେ ସନ୍ଧ୍ୟା ବେଳକୁ ସବୁଠୁ ଇମ୍ପୋର୍ଟାଣ୍ଟ ମିଟିଂ ଆଉ ଗୋଟିଏ ଅଛି, ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ସେ ଭେଟିବେ, ଭେଟିକିରି ତାଙ୍କର ସହଯୋଗ କାମନା କରିବେ ଅପୋଜିସନ ୟୁନିଟିକୁ ନେଇ। ତ ଦିଦିଙ୍କର ବ୍ୟସ୍ତବହୁଳ କାର୍ଯ୍ୟକ୍ରମ ଭିତରେ ସବାନା ଆଜମି ଏବଂ ଜାଭେଦ ଅଖ୍ତରଙ୍କୁ ସେ ମଧ୍ୟ ଭେଟିବେ। ଆଜି ଦିନ ଯାକ ପାର୍ଲାମେଣ୍ଟରେ ନିଶ୍ଚିତ ହଙ୍ଗାମା ରହିବ। ପାର୍ଲାମେଣ୍ଟାରୀ ଏମପିଙ୍କୁ ରଖିକିରି, ଏମପିଙ୍କୁ ଭେଟିକିରି, ଦଳୀୟ ଏମପି, ଟିଏମସି ଦଳର ଏମପିଙ୍କୁ ଭେଟି ସେ ତାଙ୍କୁ ମନ୍ତ୍ରଣା ଦେବେ, ଉପଦେଶ ଦେବେ ଏବଂ ଆଦେଶ।
ଆଶୁତୋଷ, ଦଳୀୟ ସାଂସଦଙ୍କୁ ଭେଟିବେ ଏବଂ ଦଳର ରଣନୀତି ନେଇ ମଧ୍ୟ ଆଲୋଚନା ହେବ। ଏହା ସହିତ ସୋନିଆ ଗାନ୍ଧୀ ଏବଂ ଅରବିନ୍ଦ କେଜରିୱାଲଙ୍କୁ ମଧ୍ୟ ଭେଟିବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଆଜି ହେଉଛି ତାଙ୍କ ଦିଲ୍ଲୀ ଗସ୍ତର ତୃତୀୟ ଦିନ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ହେଡ୍, ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। କର୍ଣ୍ଣାଟକର ନୂଆ ମୁଖ୍ୟମନ୍ତ୍ରୀ ହେବେ ବାସବରାଜ ବୋମାଇ। ଆଜି ସେ ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ। ଦିନ 11ଟାରେ ରାଜଭବନରେ ହେବ ଶପଥ ଗ୍ରହଣ ସମାରୋହ। ବୋମାଇଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ବେଙ୍ଗାଲୁରୁର ବିଜେପି ବିଧାୟକ ଦଳ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ବୋମାଇଙ୍କ ନାଁ ପ୍ରସ୍ତାବ ଦେଇଥିଲେ ପୂର୍ବତନ ସିଏମ୍ ୟେଦୁରପ୍ପା। ବିଧାୟକ ଦଳ ବୈଠକରେ କେନ୍ଦ୍ର ପର୍ଯ୍ୟବେକ୍ଷକ ଧର୍ମେନ୍ଦ୍ର ପ୍ରଧାନ, ଅରୁଣ ସିଂ ଏବଂ ଜି କିଶନ ରେଡ୍ଡି ଉପସ୍ଥିତ ଥିଲେ। ବାସବରାଜ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ବୋଲି ଧର୍ମେନ୍ଦ୍ର ପ୍ରଧାନ ହିଁ ଘୋଷଣା କରିଥିଲେ। ୟେଦୁରପ୍ପା ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ଏହାପରେ ନୂଆ ମୁଖ୍ୟମନ୍ତ୍ରୀ କିଏ ହେବେ, ସେଥିପାଇଁ ବିଜେପି ବିଧାୟକ ଦଳ ବୈଠକ ବସିଥିଲା। ବୈଠକରେ ୟେଦୁରପ୍ପା ବୋମ୍ମାଇଙ୍କ ନାଁ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ପଦ ପାଇଁ ପ୍ରସ୍ତାବ ରଖିଥିଲେ। ଏହାପରେ ସର୍ବସମ୍ମତିକ୍ରମେ ବୋମ୍ମାଇଙ୍କ ନାଁ ଉପରେ ମୋହର ବାଜିଥିଲା। ବିଧାୟକ ଦଳ ନେତା ହେବା ପରେ ବାସବରାଜ ସରକାର ଗଠନ ପାଇଁ ରାଜ୍ୟପାଳ ଥାୱରଚନ୍ଦ ଗେହଲୋତଙ୍କ ଆଗରେ ଦାବି ଉପସ୍ଥାପନ କରିବେ। ଆଜି ଭାରତ ଶ୍ରୀଲଙ୍କା ଦ୍ୱିତୀୟ ଟି-20। କୃଣାଲ ପାଣ୍ଡ୍ୟା କୋଭିଡ ପଜିଟିଭ ଚିହ୍ନଟ ହେବା ପରେ ଖେଳାଳିଙ୍କ ସୁରକ୍ଷା ଦୃଷ୍ଟିରୁ ଗତକାଲି ମ୍ୟାଚ୍କୁ ସ୍ଥଗିତ ରଖାଯାଇଥିଲା। କିଛି ଖେଳାଳିଙ୍କୁ କୃଣାଲ ପାଣ୍ଡ୍ୟାଙ୍କ ସହ ଆଇସୋଲେଟ୍ କରିଦିଆଯାଇଥିଲା। କୃଣାଲ 7 ଦିନ ଆଇସୋଲେସନରେ ରହିବା ଯୋଗୁଁ ପୁରା ସିରିଜ୍ରୁ ବାଦ୍ ପଡ଼ିଛନ୍ତି। ଏହାଛଡ଼ା ଯେଉଁ ଖେଳାଳିମାନେ କୃଣାଲଙ୍କ ସଂସ୍ପର୍ଶରେ ଆସିଛନ୍ତି, ସେମାନଙ୍କୁ ମନିଟର କରାଯିବ। ଏବେ ଅନ୍ୟ ଖେଳାଳିଙ୍କ କୋଭିଡ ଟେଷ୍ଟ କରାଯିବ। ଶ୍ରୀଲଙ୍କା ଗସ୍ତରେ ଭାରତର ପ୍ରଦର୍ଶନ ଦମଦାର ରହିଛି। 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍କୁ 2-1ରେ ଜିତିବା ପରେ ଭାରତ ଟି-20 ସିରିଜ୍ରେ 1-0ରେ ଆଗୁଆ ରହିଛି। ମ୍ୟାଚ୍ ଜିତି ସିରିଜ୍ ବିଜୟ ଲକ୍ଷ୍ୟ ହାସଲରେ ରହିଛି ଟିମ୍ ଇଣ୍ଡିଆ। ଶ୍ରୀଲଙ୍କାର ବ୍ୟାଟିଂ କୋଚ୍ ଏବଂ ଭିଡିଓ ଆନାଲିଷ୍ଟ କୋଭିଡ-19 ପଜିଟିଭ ଚିହ୍ନଟ ହେବା ପରେ ଦିନିକିଆ ସିରିଜ୍କୁ ସ୍ଥଗିତ ରଖାଯାଇଥିଲା। ଏବେ ଭାରତୀୟ ଖେଳାଳି ପଜିଟିଭ ହେବା ପରେ ଟି-20 ସିରିଜ୍ ଉପରେ ସଙ୍କଟ ଦେଖାଦେଇଛି। ସେଭଳି ତୃତୀୟ ତଥା ଶେଷ ଟି-20 ମ୍ୟାଚ୍ ପୂର୍ବ ସୂଚନା ଅନୁଯାୟୀ ଆସନ୍ତାକାଲି ଖେଳାଯିବ। ଆଜି ଭାରତ ଶ୍ରୀଲଙ୍କା ଦ୍ୱିତୀୟ ଟି-20। କୃଣାଲ ପାଣ୍ଡ୍ୟା କୋଭିଡ ପଜିଟିଭ ଚିହ୍ନଟ ହେବା ପରେ ଖେଳାଳିଙ୍କ ସୁରକ୍ଷା ଦୃଷ୍ଟିରୁ ଗତକାଲି ମ୍ୟାଚ୍କୁ ସ୍ଥଗିତ ରଖାଯାଇଥିଲା ଏବଂ କିଛି ଖେଳାଳିଙ୍କୁ କୃଣାଲ ପାଣ୍ଡ୍ୟାଙ୍କ ସହିତ ଆଇସୋଲେଟ୍ କରିଦିଆଯାଇଥିଲା ଏବଂ ବର୍ତ୍ତମାନ ସବୁ ଖେଳାଳିଙ୍କୁ ମନିଟର କରାଯାଉଛି ଏବଂ କୋଭିଡ ଟେଷ୍ଟ ମଧ୍ୟ ସେମାନଙ୍କର କରାଯାଉଛି। ଶ୍ରୀଲଙ୍କା ଗସ୍ତରେ ଭାରତର ବେଶ ଦମଦାର ପ୍ରଦର୍ଶନ ରହିଛି। 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍କୁ ଭାରତ ଜିତି ନେଇଥିଲା 2-1ରେ ଏବଂ ଟି-20 ସିରିଜ୍ରେ ମଧ୍ୟ 1-0ରେ ଆଗୁଆ ରହିଛି। ଆଉ ଆଜିର ମ୍ୟାଚ୍ ଜିତି ସିରିଜ୍ ବିଜୟ ଲକ୍ଷ୍ୟ ହାସଲରେ ଟିମ୍ ଇଣ୍ଡିଆ ରହିଛି। ବିସ୍ତୃତ ଭାବେ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ପୂର୍ବତନ ରଣଜୀ ଖେଳାଳି ଶ୍ରୀଯୁକ୍ତ ପବନ ଅଗ୍ରୱାଲ ରହିଛନ୍ତି। ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି ଶ୍ରୀଯୁକ୍ତ ଅଗ୍ରୱାଲ ଆଲୋଚନାକୁ। ପୂର୍ବରୁ ଦିନିକିଆ ସିରିଜ୍କୁ 2-1ରେ ଟିମ୍ ଇଣ୍ଡିଆ ଜିତି ନେଇଛି ଏବଂ ବର୍ତ୍ତମାନ ଆଜିର ମ୍ୟାଚ୍ ଜିତି ଟି-20 ସିରିଜ୍କୁ ବି ନିହାତି ଭାବରେ ଜିତିବାର ଲକ୍ଷ୍ୟରେ ରହିଛି ଟିମ୍ ଇଣ୍ଡିଆ।
ଅବଭିୟସଲି ଟିମ୍ ବହୁତ ବାଲାନ୍ସ ସାଇଡ୍ ଅଛି, ବହୁତ ବହୁତ ହି ଭଲ ସାଇଡ୍ ଅଛି। ଇନଫ୍ୟାକ୍ଟ ଯଦି ଓରିଜିନାଲ ଟିମ୍ ଯଦି ଆମର ଟି-20 ଯୋଉ ହେଇଥାନ୍ତା ଗୋଟେ ଗୋଟେ ଟିମ୍, ତାହେଲେ ବି ଆମେ ଖାଲି ଦି ତିନିଟା ପ୍ଲେୟାରକୁ ଛାଡ଼ି ଦିଅନ୍ତୁ, ବୁମରାକୁ ଦିଅନ୍ତୁ, ନିଅନ୍ତୁ ଗୋଟେ ବିରାଟ କୋହଲି ଆଉ ରୋହିତ ଶର୍ମା, ବେସିକାଲି ଏମାନଙ୍କୁ ନେଲେ, ଆକୁ ଛାଡ଼ିଲା ପରେ ପ୍ରାୟ ଆମର ଯୋଉ ଟି-20 ଟିମ୍ ନର୍ମାଲି ଟିମ୍ଟା ଏଇ ଟିମ୍ଟା ହିଁ ହେଇଥାନ୍ତା। ତ ମତେ ଲାଗୁଛି ଟିମ୍ ବହୁତ ଭଲ ଟିମ୍ ଅଛି। ଆଉ ଯୋଉ ୟଙ୍ଗଷ୍ଟର୍ସ ମାନେ ଯୋଉ ଆମେ ଅଛନ୍ତି କରେଣ୍ଟଲି ପ୍ଲେୟାର, ସେ ବହୁତ ହଙ୍ଗରି ଅଛନ୍ତି ପରଫର୍ମାନ୍ସ ପାଇଁ। ତ ମତେ ଲାଗୁଛି ଟିମ୍ ବହୁତ ବାଲାନ୍ସ ଅଛି, ବହୁତ ଭଲ ସାଇଡ୍ ଅଛି। I think ଆଜି ଏଇ ଯୋଉ ମ୍ୟାଚ୍ ଅଛି, ଏଇଟା ବି ଜିତିବାର ସମ୍ଭାବନା ବହୁତ ଭଲ ଅଛି।
ନିହାତି ଯଦି ଶ୍ରୀଯୁକ୍ତ ଅଗ୍ରୱାଲ କହିଲେ, ବେଶ ବାଲାନ୍ସ ଟିମ୍ ରହିଛି ଏବଂ ଆଜିର ମ୍ୟାଚ୍ ମଧ୍ୟ ଭାରତ ଜିତିବାର ହିଁ ଯଥେଷ୍ଟ ସମ୍ଭାବନା ରହିଛି, କାରଣ ଏତେ ଭଲ ପରଫର୍ମାନ୍ସ, ଏତେ ଭଲ ପ୍ରଦର୍ଶନ ଟିମ୍ ଇଣ୍ଡିଆର ରହିଛି। କିନ୍ତୁ ତଥାପି ବି କୋଉଠି ନା କୋଉଠି କୋଭିଡ ଯୋଗୁଁ ଟିକେ ଆଶଙ୍କା ରହୁଛି ମନ ଭିତରେ।
ଆବସୋଲ୍ୟୁଟଲି, ଏଇଟା କୃଣାଲ ଯୋଉ ଏଇଟା ହେଇଛି, ଯୋଉ ପଜିଟିଭ ହେଇଥିଲା, ତେଣୁ ଅବିକା ଦେଖୁଛୁ କରେଣ୍ଟଲି ନ୍ୟୁଜ ଅଛି କି ସେ ନେଗେଟିଭ ଦେଖୁଛି ତାଙ୍କ ରିପୋର୍ଟଟା, RT-PCR ଟେଷ୍ଟଟା। ତ ମତେ ଲାଗୁଛି ସେ ବୋଧେ ବ୍ୟାକ୍ କରିବେ ଟିମ୍ ସାଙ୍ଗରେ। ଏମିତି କିଛି ଯୋଉ ଆମେ ଆଶା କରୁଥିଲୁ ଗୋଟେ କ୍ଷତି ହେଇଛି, ସେଟା କ୍ଷତି ଆମକୁ ବେଶୀ ଦେଖିବାକୁ ମିଳୁନି। ତ ମତେ ଲାଗୁଛି ଫୁଲ ଟିମ୍ ଓହ୍ଲେଇବ। ଆଉ ଯେମିତି ଆମେ ଫାର୍ଷ୍ଟ ମ୍ୟାଚ୍ ଯେମିତି ଆମେ ତାଙ୍କ ସାଙ୍ଗେ ଜିତିଲୁ, ମତେ ଲାଗୁଛି ସେକେଣ୍ଡ ମ୍ୟାଚ୍ ମଧ୍ୟ ଆମ ଫେଭରରେ ନିଶ୍ଚୟ ରହିବାର ସମ୍ଭାବନା ଅଛି।
ଏବଂ ସ୍ପେଶାଲି ଶ୍ରୀଯୁକ୍ତ ଅଗ୍ରୱାଲ, ଏଇ ସମୟରେ, କୋଭିଡ ସମୟରେ ଯେଭଳି ଭାବରେ ପୁରା ସୁରକ୍ଷା ବ୍ୟବସ୍ଥା ଭିତରେ ମ୍ୟାଚ୍ର ଆୟୋଜନ କରାଯାଉଛି ବା ବବଲ ଭିତରେ ଖେଳାଳିମାନେ ରହୁଛନ୍ତି, କୋଉଟା କୋଉଠି ଗୋଟେ ବଡ଼ ଚ୍ୟାଲେଞ୍ଜ ବୋଲି ଆମେ କହିପାରିବା ଟୁର୍ଣ୍ଣାମେଣ୍ଟର ଆୟୋଜନ ଏଭଳି ସମୟରେ।
ଆବସୋଲ୍ୟୁଟଲି, ବହୁତ ଚ୍ୟାଲେଞ୍ଜ। ଏଇଟା କେମିତି ହଉଛି, ମାନେ ସମସ୍ତଙ୍କ ଚିନ୍ତାର ବିଷୟଟା କି ଏତେ ସିକ୍ୟୁରିଟି, ଏତେ ବାୟୋବବଲର ଏତେ ସବୁ ହେଲା ପରେ ବି ଯଦି କୌଣସି ଗୋଟେ ପଜିଟିଭ ରେଜଲ୍ଟ ପାଉଛୁ, ଏଇଟା ଚିନ୍ତାଧାରା ମାନେ ଆକ୍ଚୁଆଲି ବହୁତ ବଡ ମାନେ କ୍ୱେଶ୍ଚନ ମାର୍କ ହଉଛି କି କେମିତି ଏଇଟା ହଉଛି। ତ ମତେ ଲାଗୁଛି ଆହୁରି ବହୁତ ହି ସାବଧାନ ରହିବାକୁ ପଡିବ, ଆଉ କୌଣସି କ୍ୟାଜୁଆଲିଟି ଏମିତି ନ ହଉ। ଆଉ ଆମେ ସମସ୍ତେ ଯେତେ ବି କ୍ରିକେଟ ପ୍ରେମୀ ଅଛନ୍ତି, ଇଭେନ୍ ସମସ୍ତେ ବହୁତ ଆଶା କରୁଛୁ ଗୋଟେ ଭଲ ମ୍ୟାଚ୍ ହଉ। ଆଉ ଯୋଉଟା କି ଅବିକା ଅବି ଯାଏଁ ହେଇକି ଆସୁଛି, ଆମ ଗୋଟେ T 50 overs match ଆମେ ସିରିଜ ଜିତି ଯାଇଛୁ। ଇଭେନ୍ ଟି-20 ଆମେ ଆଶା କରୁଛୁ କି ଆମେ ଏଇ ସିରିଜଟା ବି ଜିତିଗଲେ ଆମକୁ ଟିକେ ଭଲ ଲାଗେ, ଭଲ ଭଲ ହୁଅନ୍ତା।
ନିହାତି ଶ୍ରୀଯୁକ୍ତ ଅଗ୍ରୱାଲ, ଯେମିତି କହିଲେ ଆପଣ, ଆଜିର ମ୍ୟାଚ୍କୁ ନେଇ ସମସ୍ତଙ୍କ ଭିତରେ ଏକ୍ସାଇଟମେଣ୍ଟ ରହିଛି ଏବଂ ଭାରତ ଆଜିର ମ୍ୟାଚ୍ ଜିତି ଟି-20 ସିରିଜ୍ ଆଗୁଆ ଜିତିବାର ନିହାତି ଭାବରେ ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ ଏବଂ କେଉଁ ଖେଳାଳିଙ୍କ ପ୍ରଦର୍ଶନ ଉପରେ ବିଶେଷତଃ ନଜର ରହିବ ଆଜି?
ନିଶ୍ଚୟ ନିଶ୍ଚୟ ରହିବେ। ଆଉ ତାପରେ ଅବିକା World Cup, T20 World Cup ବହୁତ ଜଲ୍ଦି ଆପଣ 2021ରେ ହିଁ ହବାକୁ ଯାଉଛି। ତ ସମସ୍ତଙ୍କୁ ଗୋଟେ ଆଶା ଅଛି କି ଯଦି ସେ ଭଲ ପ୍ରଦର୍ଶନ କରିବେ, ତାହେଲେ ତାଙ୍କୁ ଗୋଟେ ୱାର୍ଲଡ କପ୍ ଟିମ୍ ଯୋଉ T20 World Cup ଟିମ୍ରେ ଅପରଚ୍ୟୁନିଟି ଚାନ୍ସେସ୍ ମିଳିବ। ତ ମତେ ଲାଗୁଛି କେତେଟା ଯୋଉ ୟଙ୍ଗଷ୍ଟର ଅଛି, ତାଙ୍କ ପାଇଁ ଡୁ ଆଣ୍ଡ ଡାଇ ଅଛି। ସେମାନେ ନିଶ୍ଚୟ ଭଲ ପରଫର୍ମାନ୍ସ ଦେବାକୁ ନିଶ୍ଚୟ ଚେଷ୍ଟା କରିବେ। ଆଉ ତାଙ୍କ ଇଣ୍ଡିଭିଜୁଆଲ ଭଲ ପରଫର୍ମାନ୍ସ ହେଲେ ଇଣ୍ଡିଆନ ଟିମ୍ର ପରଫର୍ମାନ୍ସ ବି ବହୁତ ଭଲ ରହିବ। ତ ମତେ ଲାଗୁଛି ଇଣ୍ଡିଆନ ଟିମ୍ ଅଲମୋଷ୍ଟ ଯେ ୟଙ୍ଗଷ୍ଟର ଅଛି, ଡୁ ଆଣ୍ଡ ଡାଇ ଖେଳିବେ। ତ ସେଥିପାଇଁ ଇଣ୍ଡିଆର ଚାନ୍ସେସ୍, ପରଫର୍ମାନ୍ସ ହବାର ଚାନ୍ସେସ୍ ବହୁତ ଭଲ ରହିବ ଏଇଟା।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅଗ୍ରୱାଲ, ପବନ ଅଗ୍ରୱାଲ, ପୂର୍ବତନ ରଣଜୀ ଖେଳାଳି। ବିସ୍ତୃତ ଭାବେ ଆମେ ଆଲୋଚନା କରୁଥିଲେ। ଭାରତ ଶ୍ରୀଲଙ୍କା ଦ୍ୱିତୀୟ ଟି20 ଆଜି। ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜକୁ ପୂର୍ବରୁ 2-1ରେ ଭାରତ ଜିତି ନେଇଛି ଏବଂ ଆଜିର ମ୍ୟାଚ୍ ଜିତି, ଯେହେତୁ ସିରିଜରେ, ଟି20 ସିରିଜରେ ବର୍ତ୍ତମାନ 1-0ରେ ଆଗୁଆ ରହିଛି ଟିମ୍ ଇଣ୍ଡିଆ, ତେଣୁ ଆଜିର ମ୍ୟାଚ୍କୁ ଜିତି ସିରିଜ ବିଜୟ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ ପଡ଼ିଆକୁ ଓହ୍ଲାଇବ। ଟୋକିଓ ଅଲିମ୍ପିକ୍ସରେ ପିଭି ସିନ୍ଧୁଙ୍କ କମାଲ। ବ୍ୟାଡମିଣ୍ଟନ ସିଙ୍ଗଲ୍ସ ଗ୍ରୁପ୍ ଷ୍ଟେଜ୍ PV Sindhu ହଂକଂର ଚିଉଙ୍କୁ 21-9, 21-16 ସେଟ୍ରେ ସିନ୍ଧୁ ହରାଇଛନ୍ତି। ଏହି ମ୍ୟାଚ୍ ଜିତି ପ୍ରି କ୍ୱାର୍ଟରରେ ସ୍ଥାନ ପକ୍କା କରିଛନ୍ତି ପିଭି ସିନ୍ଧୁ। ଚଳିତ ଅଲିମ୍ପିକ୍ସରେ ସିନ୍ଧୁଙ୍କ ଏହା ଦ୍ୱିତୀୟ ବିଜୟ। ଏବେ ନକଆଉଟ୍ ଷ୍ଟେଜ୍ରେ ପ୍ରବେଶ କରିଛନ୍ତି। ରିଓ ଅଲିମ୍ପିକ୍ସରେ ପିଭି ସିନ୍ଧୁ ରୌପ୍ୟ ପଦକ ଜିତିଥିଲେ। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। 24 ଘଣ୍ଟା ଭିତରେ ଏହା ଅଧିକ ଘନୀଭୂତ ହୋଇ ୱେଲ୍ ମାର୍କଡ ଲୋ ପ୍ରେସରରେ ପରିଣତ ହେବ। ଆସନ୍ତା 3ରୁ 4 ଦିନ ଭିତରେ ପଶ୍ଚିମ ଦିଗରେ ଗତି କରି ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଏବଂ ବିହାର ଦେଇ ଅତିକ୍ରମ କରିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆଜିଠାରୁ 30 ତାରିଖ ଯାଏଁ ସାରା ରାଜ୍ୟରେ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। 15 ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେଭଳି ଅନୁଗୁଳ, ଢେଙ୍କାନାଳ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ପୁରୀ, ଖୋର୍ଦ୍ଧା ଓ ସମ୍ବଲପୁର ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ତଳିଆ ଅଞ୍ଚଳରେ ଜଳମଗ୍ନ ଏବଂ ବନ୍ୟା ସ୍ଥିତି ଉପୁଜିପାରେ। ଏଥିପାଇଁ ସତର୍କ ରହିବାକୁ ଜିଲ୍ଲାପାଳ ଓ ମହାନଗର ନିଗମକୁ ପରାମର୍ଶ ଦେଇଛନ୍ତି ଏସ୍ଆର୍ସି। ଏହାସହ ଆସନ୍ତା 30 ତାରିଖ ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ ସତର୍କ କରାଯାଇଛି। ସେହିଭଳି ଆମେରିକା ପାଣିପାଗ ସଂସ୍ଥା ଆକ୍ୟୁ ୱେଦରର ବୈଜ୍ଞାନିକ ଜାସନ ନିକୋଲ୍ସ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବରେ ଓଡ଼ିଶା ଓ ପଶ୍ଚିମବଙ୍ଗରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛନ୍ତି। ଛିଡ଼ା ହୋଇଥିଲା ବସ୍, ଧକ୍କା ଦେଲା ଟ୍ରକ୍, ଚାଲିଗଲା 18 ଜୀବନ। ଉତ୍ତରପ୍ରଦେଶ ବାରବାଙ୍କିଠାରେ ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଗତକାଲି ବିଳମ୍ବିତ ରାତିରେ କଲ୍ୟାଣୀ ନଦୀ ବ୍ରିଜ୍ ଉପରେ ବସ୍ଟି ଛିଡ଼ା ହୋଇଥିବା ବେଳେ ହଠାତ୍ ଏକ ଟ୍ରକ୍ ପଛପଟୁ ଧକ୍କା ଦେଇଥିଲା। ଟ୍ରକ୍ଟି ଭାରସାମ୍ୟ ହରାଇ ବସ୍ ପଛପଟେ ପିଟି ହୋଇଯାଇଥିଲା। ଦୁର୍ଘଟଣାରେ 18 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 19 ଜଣ ଆହତ ହୋଇଛନ୍ତି। ସମସ୍ତଙ୍କୁ ଚିକିତ୍ସା ପାଇଁ ଲକ୍ଷ୍ନୌ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣା ପରେ 5 କିଲୋମିଟର ପର୍ଯ୍ୟନ୍ତ ଜାତୀୟ ରାଜପଥ ଅବରୋଧ କରାଯାଇଥିଲା। ସମୟ ଶେଷ ହୋଇଛି, କଳିଙ୍ଗ ଖବରକୁ ଏଇଠି ରଖୁଛୁ। ଖବର ଅପଡେଟ୍ ପାଇଁ ଆମ ସୋସିଆଲ ମିଡିଆ ସାଇଟ୍କୁ ଯାଇ ଦେଖିପାରିବେ www.kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଓ ଫେସବୁକ୍ ସହ ଅପଡେଟ୍ ରୁହନ୍ତୁ। ନମସ୍କାର।